ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଭଦ୍ରକ ଜିଲ୍ଲାର ମତୋ ବିଜେପି କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଛି। ଜିଲ୍ଲା ଉପସଭାପତି ଓ କୃଷକ ମୋର୍ଚ୍ଚା ସଭାପତି ଏହି ରକ୍ତଦାନ ଶିବିରଟିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 8 ବର୍ଷର ସଫଳତା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଯୋଜନାମାନ ସେ ଗରିବ ଭାରତବାସୀଙ୍କ ପାଇଁ କରିଛନ୍ତି, ସେଇ ଫୂର୍ତ୍ତି ଉପଲକ୍ଷେ, 8 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୋତୋ ପାର୍ଟି ଅଫିସଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଆଜି ମୋତୋ ପାର୍ଟି ଅଫିସଠାରେ ଏକ ରକ୍ତଦାନ ଶିବିର, ସାଧାରଣ ଗରିବ ଲୋକମାନେ, ଗରିବ ରୋଗୀଟିଏ କିଭଳି ସେବା ପାଇପାରୁ ଏବଂ ଏ ଯେଉଁ ରକ୍ତଦାନ ମହାପୁଣ୍ୟ, ଏ ଯେଉଁ ବକ୍ତବ୍ୟ ଅଛି, ଏଥିରେ ମୋଦିଙ୍କର ମଧ୍ୟ ଯୋଜନାରେ ଏହା ଅନ୍ତର୍ଭୁକ୍ତ ଅଛି ଏବଂ ଏଠି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।